ବ୍ରେକ୍ ପରେ ସ୍ୱାଗତ। ନିଦ ହଜାଇଛି ସାଇକୋ କିଲର। କଟକରେ 24 ଘଣ୍ଟାରେ 3ଟି ହତ୍ୟାକାଣ୍ଡ ପରେ କମିଶନରେଟ୍ ପୋଲିସର ନିଦ ହଜାଇ ଯାଇଛି। ପୋଲିସ ପକ୍ଷରୁ କଟକରେ ଚାଲିଛି ନାଇଟ୍ ପାଟ୍ରୋଲିଂ। ହତ୍ୟାକାରୀକୁ ଧରିବାକୁ କଟକର ବିଭିନ୍ନ ଅଞ୍ଚଳରେ ତନାଘନା ଚଳାଇଛି ପୋଲିସ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନାଇଟ୍ ପାଟ୍ରୋଲିଂ ଆରମ୍ଭ କରିଛି ପୋଲିସ। ପୋଲିସ କମିଶନର ରାତିରେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ଗାଡ଼ି ଚେକିଂ କରିଛନ୍ତି। ହତ୍ୟାକାରୀକୁ ଧରିବା ପାଇଁ ସଜାଗ ରହିବାକୁ ସବୁ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ 3 ଜଣଙ୍କୁ ହତ୍ୟା ପରେ ବର୍ତ୍ତମାନ ନିଦ ହଜାଇ ଯାଇଛି ପୋଲିସର, କିଏ ସେଇ ହତ୍ୟାକାରୀ, କ'ଣ ରହିଛି ଅପଡେଟ୍ ଖବର ଏବଂ କେଉଁଭଳି ଭାବରେ ପୋଲିସ ପାଟ୍ରୋଲିଂ କରୁଛି? ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ପରବର୍ତ୍ତୀ ଖବରକୁ ନଜର ପକାଇ ନେବା। ଭୁବନେଶ୍ୱରରେ ଅଘଟଣ, ପୁଣି ଡ୍ରେନ୍ରେ ଭାସିଗଲେ ବୃଦ୍ଧା। ଗତକାଲି ରାତି ପ୍ରାୟ 8ଟା ସମୟରେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଘଟିଛି ଏହି ଘଟଣା। ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଜୟଦେବ ବିହାର ଅଞ୍ଚଳରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ଏକାମ୍ର ଭିଲା ନିକଟରେ ମୁକୁଳା ଥିବା ଗୋଟିଏ ଡ୍ରେନ୍ରେ ଜଣେ ବୃଦ୍ଧା ଭାସି ଯାଇଥିଲେ। ବୃଦ୍ଧା ଜଣକ ହେଉଛନ୍ତି ସାଲିଆସାହି ଆଦିବାସୀ ଗାଁର ଟି ଆପନ୍ନା। ବୟସ 60ରୁ ଅଧିକ ହେବ। ବୃଦ୍ଧାଙ୍କର ସାଲିଆସାହିରେ ହୋଇଥିବା ବେଳେ ଘର। ସନ୍ଧ୍ୟାରେ ସେ ଇନ୍ଦ୍ରଧନୁ ମାର୍କେଟକୁ ଯାଇଥିଲେ। ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। କିଛି ସମୟ ଖୋଜାଖୋଜି କରିବା ପରେ ବୃଦ୍ଧାଙ୍କୁ ଡ୍ରେନ୍ରୁ ଉଦ୍ଧାର କରାଯାଇଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସ୍ଥାନୀୟ ଲୋକେ ପ୍ରତିବାଦ କରିବା ସହିତ ଜୟଦେବ ବିହାରରୁ ଏକାମ୍ର ପାର୍କକୁ ସଂଯୋଗ କରୁଥିବା ରାସ୍ତାରେ ଶବ ରଖି ପ୍ରତିବାଦ କରିଥିଲେ। ପୋଲିସ ଶବକୁ ଗାଡ଼ିରେ ନେବାକୁ ଉଦ୍ୟମ କରୁଥିବା ସମୟରେ ଲୋକଙ୍କ ରୋଷର ଶିକାର ମଧ୍ୟ ହୋଇଥିଲା। ସ୍ଥାନୀୟ ବିଧାୟକ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଫନି ପୂର୍ବରୁ ଏ କାମ ହେଇଥାନ୍ତା, ଆଜି ଏମିତି ହେଇନଥାନ୍ତା। ବାତ୍ୟା ହେଲା ପରେ ଏ ରୋଡ଼ ଏବେ ଖୋଳା ହେଇଛି। ବର୍ଷା ଦିନ ଆସିଲା ବୋଲି ଏ ରୋଡ଼ କାମ ଆରମ୍ଭ ହେଲା। ଲୋକ ବାରମ୍ବାର ଘରେ ପାଣି ପଶିଲା ଯୋଗୁଁ ଆଜି 2 ଦିନ ତଳେ ଦେଖିଥିଲେ ଏଇଠି ମାଟି ପଡ଼ିଥିଲା, ଆଜି ଫେର ଖୋଳିକି ଗୋଟେ ଇଞ୍ଚର ରୋଡ଼ ଅଛି, ଏତିକି ଇଞ୍ଚ ରୋଡ଼ରେ ଗୋଟେ ଲୋକ ଯିବ। ଆଉ ବର୍ଷା ପାଣି ଯେତେବେଳେ ହେବ ସେ ରୋଡ଼ ବି ସେ ଜାଣିପାରିନଥିବ। ଆଜି ଜଣଙ୍କର ମୃତ୍ୟୁ ହେଲା, ଗୋଟେ ବୟସ୍କ ଲୋକ, ବୁଢ଼ୀ ଲୋକ ଏଇଠି ପ୍ରାଣ ହରାଇଛନ୍ତି।
ନହେଲେ ସେଠି ଗୋଟେ ପ୍ଲେଟ୍ ପକେଇବା କଥା, ପ୍ଲେଟ୍ ନ ପକେଇବା ନାଗିରେ ଏଇ ଲୋକଟି ଆଜି ସେ ଭିତରେ ପଶିକିରି ଭିତରେ ମରିଲା। ସେଥିପାଇଁ ଏଇ ବାକି ଥିଲା। ଏତିକି 4-5 ମାସ ହେଲା ଏଇଠି ଏମିତି ହଇରାଣ ଚାଲିଛି। ଏ 4-5 ମାସ ହେଲା ଏତିକି ଯାକ କାମ ଏଇଭଳି ଅବସ୍ଥା।
ବୁଝେଇକି ଆମେ ଛାଡ଼ିବୁ, ସେଇ ବ୍ୟବସ୍ଥାରେ ଆମେ ଅଛୁ। ଦେଖନ୍ତୁ, ଏଥିରେ ପ୍ରଶାସନ ଆମେ ତ କାମ ତ ଚାଲିଛି। ସବୁ ଭୁବନେଶ୍ୱର ସବୁ ଡ୍ରେନ୍ ଆମେ ସଫା କରିସାରିଛୁ, ସବୁ ଡ୍ରେନ୍ ବି କାମ ଚାଲିଛି, ପ୍ରାୟ ସବୁ କାମ ସରିଯାଇଛି। ଏଇ ଗୋଟେ ଦୁଇଟା କାମ ବାକି ଥିଲା, ସେଇଟାକୁ ଯେଉଁଥିରେ କି ଏ ଘଟଣାଟି ଘଟିଛି। ଆମେ ଆଗେ କେମିତି କିଭଳି ଭାବରେ ତା ସମ୍ପୂର୍ଣ୍ଣ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ଦାୟିତ୍ୱହୀନତାର ପରିଣାମ ସ୍ୱରୂପ ଜଣେ ବୃଦ୍ଧାଙ୍କର ଜୀବନ ଯାଇଛି, ବର୍ତ୍ତମାନ ଯଦି କହିବା ତାହେଲେ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ, ମୁକୁଳା ଡ୍ରେନ୍ ଏବେ ରାଜଧାନୀବାସୀଙ୍କ ଚିନ୍ତା ପାଲଟିଛି। କାରଣ ଗତକାଲିର ଘଟଣା ଏ କେବଳ ନୁହେଁ, ପ୍ରତିବର୍ଷ ଆମେ ଦେଖିବାକୁ ପାଉଛେ ଏଇଭଳି ଜଣ କାହାର ନା କାହାର ଜୀବନ ଯାଉଛି। ଗତକାଲି ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ ଯେଉଁ ଏକାମ୍ର ଭିଲା ଅଞ୍ଚଳ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଏଇ ଡ୍ରେନ୍ଟି ମୁକୁଳା ହେଇ ରହିଛି, ଆଉ ଯେତେବେଳେ ବର୍ଷା ହେଉଛି ଡ୍ରେନ୍ ଆଉ ରାସ୍ତା ଏକାକାର ହେଇଯାଉଛି, ଯାହାଫଳରେ କି ଯେଉଁ ଯାତ୍ରୀ ବି ଏପଟେ ଯିବା ଆସିବା କରୁଛନ୍ତି ବା ସ୍ଥାନୀୟ ବାସିନ୍ଦା ଏପଟେ ଯିବା ଆସିବା କରୁଛନ୍ତି, ଚାରିଆଡ଼େ ଯେତେବେଳେ ପାଣି ହିଁ ପାଣି ରହୁଛି ତ ଡ୍ରେନ୍ କୋଉଟା ରାସ୍ତା କୋଉଟା ଜଣାପଡ଼ୁନି। ଆଉ ଯାହାର ପରିଣାମ ସ୍ୱରୂପ ଗତକାଲି ଯେଉଁ ବୃଦ୍ଧା ଜଣକ ମୃତ୍ୟୁବରଣ କରିଛନ୍ତି। ଆପଣ ପଚାରିବାକୁ ଚାହିଁବି, ଏଇ ଯେଉଁ ଡ୍ରେନ୍ ହଉ ରାସ୍ତା ଯେଉଁଭଳି ପରିସ୍ଥିତି ହେଇଛି, ଏଇଟା କେତେ ଦିନର ଘଟଣା, କେବେଠାରୁ ଏଇଭଳି ଅବସ୍ଥା ହେଇ ପଡ଼ି ରହିଛି?
15 ବର୍ଷ ହେଇଗଲାଣି ଆଜ୍ଞା, ଏଇଠି ଡ୍ରେନ୍ କାମ ନ ହେବାରୁ ଏ ଅସୁବିଧା ରହିଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଆଉ ମ୍ୟୁନିସିପାଲିଟି ଆମର ଅନୁରୋଧ କରୁଛୁ, ଡ୍ରେନ୍ ଫୋର ଶୀଘ୍ର କାମ କଲେ ସବୁ ସଲ୍ଭ ହେଇଯିବ।
ଏପର୍ଯ୍ୟନ୍ତ ଯେମିତି ଆମେ କିଛି ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ବାରମ୍ବାର ଏ ନେଇ ପ୍ରଶାସନକୁ ବା ବିଏମସିକୁ ଏ ବାବଦରେ ଜଣାଯାଇଛି, ତଥାପି କୌଣସି ସୁଫଳ ମିଳିନି। ଆପଣ ଯେମିତି କହୁଥିଲେ ଯେ ବାରମ୍ବାର ଟ୍ୱିଟ୍ ବି କରିଛନ୍ତି, କ'ଣ କେତେ ସୁଫଳ ମିଳିଛି?
ନାଇଁ, ଟ୍ୱିଟ୍ କଲା ପରେ BMC, smart city Bhubaneswar, CMO ତିନି ଜଣଙ୍କୁ କଲା ପରେ ଯେବେ ଟ୍ୱିଟ୍ କରିବ, ତାର ଗୋଟେ ଦିନ ପରେ କାମ ଷ୍ଟାର୍ଟ ହେବ। କିନ୍ତୁ କାମ ସରିବାର କେହି ଇନକ୍ୱାରି କରନ୍ତି ନାହିଁ। ପୁଣି 15 ଦିନ ମାସେ ପରେ ସେକେଣ୍ଡ ଟାଇମ୍ ରିମାଇଣ୍ଡ କଲା ପରେ ସେମାନେ ତତ୍ପର ହୁଅନ୍ତି। ସରକାରଙ୍କୁ କମ୍ପ୍ଲେନ୍ ଜଣାଇଲେ କାମ ଷ୍ଟାର୍ଟ କରିଦେଉଛନ୍ତି, କିନ୍ତୁ କାମ ସରୁଛି କି ନାହିଁ ସରକାର ଦେଖୁନାହାନ୍ତି। ହୁଏତ ଯେଉଁମାନେ କାମ ନେଉଛନ୍ତି, ସରକାରଙ୍କର ତାଙ୍କ ସହିତ କିଛି ପରସେଣ୍ଟେଜ ରହୁଛି ବୋଲି ସେମାନଙ୍କ ସହିତ କିଛି ଇନକ୍ୱାରି କରୁନାହାନ୍ତି। ଏବେ ଏଇ ଯେଉଁ ରାସ୍ତା ହେଇଛି, ଏ ରାସ୍ତା କାମ ଅଧା ରହିବାରୁ ଜଣେ ବୃଦ୍ଧ ମହିଳା, ଜଣେ ଗରିବ ବୃଦ୍ଧ ମହିଳା ଚାଲିଗଲେ। ତେଣୁ ସେଥିପାଇଁ ଦାୟୀ କିଏ? ସରକାର ଦାୟୀ ନା କଣ୍ଟ୍ରାକ୍ଟର ଦାୟୀ? କିଏ? କାଲି ଏ ଘଟଣା ଘଟିଲା ପରେ ବି କୌଣସି ସରକାରୀ କର୍ମଚାରୀ ଆସିଲେ ନାହିଁ, କିନ୍ତୁ ପୋଲିସ ମାନେ ଆସିଲେ, ଆମର ସ୍ଥାନୀୟ MLA ଆସିଲେ। ସେମାନେ ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ରାସ୍ତାରୋକ କଲେ, ଉଠେଇଲେ। କିନ୍ତୁ ଏ ପର୍ଯ୍ୟନ୍ତ ସରକାର କହୁଛନ୍ତି ଆମେ ଇନକ୍ୱାରି କଲୁ, ପ୍ରତି ମାସରେ ରିଭ୍ୟୁ କରୁଛୁ, ଆମର ଚିଫ୍ ମିନିଷ୍ଟର ସାର୍ କହିଲେ। କିନ୍ତୁ ରିଭ୍ୟୁ ଯେଉଁ ମାସରେ କରିଛନ୍ତି, କିନ୍ତୁ ଭୁବନେଶ୍ୱର ସ୍ମାର୍ଟ ସିଟିର ତ ଅବସ୍ଥା ଏଇଆ, ଖୋଲା ରହିଛି ଡ୍ରେନ୍। ତେଣୁ କ'ଣ ରିଭ୍ୟୁ କରୁଛନ୍ତି ସାର୍ ନିଜେ ଦେଖନ୍ତୁ। ପ୍ରାକ୍ଟିକାଲ ସେମାନେ ବସିକିରି ଅଫିସରେ ଏସି ରୁମ୍ରେ ରିଭ୍ୟୁ କରୁଛନ୍ତି, କାମ ଠିକ୍ ଚାଲିଛି, କିନ୍ତୁ କାମ
କାଲି ରାସ୍ତା ଅବରୋଧ ହେଲା, ପ୍ରତିଶ୍ରୁତି ମିଳିଗଲା, ଭାବୁଛନ୍ତି ପୁଣି ଥରେ ଯୋଉ ପ୍ରତିଶ୍ରୁତି ମିଳିଲା ଏ କାମ ହେଇଯିବ?
ନାଇଁ, ପ୍ରତିଶ୍ରୁତି ଦେଇଛନ୍ତି 2ରୁ 3 ଦିନ ଭିତରେ କାମ କମ୍ପ୍ଲିଟ୍ କରିବେ। ତାପରେ ରାତିରେ ବି ଟ୍ୱିଟ୍ କରି ସିଏମ୍କୁ ଜଣାଇଛି। କିନ୍ତୁ ପୁଣି ଯେତେବେଳେ କିଛି ଘଟଣା ଘଟିବ, ସେତେବେଳେ ସରକାରଙ୍କର ନିଦ ଭାଙ୍ଗିବ। ସାଲିଆ ସାହିକି ତିନିଟା ରୋଡ଼, ଏ ରୋଡ଼ ଅବସ୍ଥା ସେୟା, ସେପଟ ରୋଡ଼, ଆର ବ୍ୟାକ୍ ସାଇଡ଼୍ରେ ଯେଉଁ ରୋଡ଼ ଅଛି, ପଚାରନ୍ତୁ, ଯେଉଁ କଣ୍ଟ୍ରାକ୍ଟର ଖୋଳିଲା ସେ କାମ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ କରିନି, ସେ ଅବସ୍ଥା ସେଇଭଳି ମରଣ ଯନ୍ତା ରହିଛି। ସେଠି ପୁଣି ଦୁର୍ଘଟଣା ଘଟିଲା ପରେ ସରକାରଙ୍କର ନିଦ ଭାଙ୍ଗିବ। ଯେପର୍ଯ୍ୟନ୍ତ ଘଟଣା ନ ଘଟୁଛି, ସରକାରଙ୍କ ନିଦ ଭାଙ୍ଗୁନାହିଁ।
ଦୁର୍ଘଟଣା ଘଟିଲା ପରେ ହିଁ ସରକାରଙ୍କ ନିଦ ଭାଙ୍ଗୁଛି ଯାଉ, କାରଣ ଯେତେବେଳେ ଅଭିଯୋଗ ହେଉଛି ସେ ତାପରେ ହିଁ ଠିକ କାମ ଆରମ୍ଭ ହେଇଯାଉଛି, କିନ୍ତୁ ତାହା ଶେଷ ହେଉନି। ଏଇ ଗୋଟିଏ ଜାଗା ନୁହେଁ, ଆମେ ପ୍ରତିବର୍ଷ ଦେଖୁଛେ, ପୂର୍ବରୁ ଦେଖିଛେ ନୟାପଲ୍ଲୀ ମମତାଜ ଅଲି ସ୍କୁଲ ପାଖରେ ଦେଖିଛେ, ସୂର୍ଯ୍ୟନଗରରେ ମଧ୍ୟ ଜଣେ ଲୋକ ଏଇଭଳି ଡ୍ରେନ୍ରେ ଭାସିକି ମୃତ୍ୟୁବରଣ କରିଥିଲେ। ତ ପ୍ରତିବର୍ଷ ଏଭଳି ଯେଉଁ ପରିସ୍ଥିତି ଉପୁଜୁଛି, କ'ଣ କହିବେ ଆପଣ? କାରଣ ଏ ବର୍ଷ କୁହାଗଲା ବିଏମସି ପକ୍ଷରୁ ସମସ୍ତ ଡ୍ରେନ୍କୁ ସଫା କରାଯାଇଛି।
ପ୍ରଥମେ ଆମେ ଯଦି ଦେଖିବା, ଏଠି ଭୁବନେଶ୍ୱର ମହାନଗର ନିଗମ ଦାୟୀ, ତାପରେ ୟା ପରେ ଓଡ଼ିଶା ସରକାର ବି ଦାୟୀ ଅଛନ୍ତି। କାହିଁକି ନା ଏଇ ଯେଉଁ ଜାଗାରେ ଆମେ ଅବିକା ଅଛନ୍ତି, ଏଇ ଜାଗା ଆଜିକୁ 15 ବର୍ଷ ହେଇଗଲା, ନା ଠିକ୍ ଭାବରେ ରାସ୍ତା ତିଆରି ହେଇପାରୁଛି, ନା ଠିକ୍ ଭାବରେ ଏଠି ପାଣି ନିଷ୍କାସନ ହେଇପାରୁଛି। ଏଠି ତ ଆପଣ ଏବେ ଦେଖୁଛନ୍ତି ପାଣି ନାହିଁ, ଯେତେବେଳେ ବର୍ଷା ଜୋର ହେବ ପାଖାପାଖି ଅଣ୍ଟାରୁ ଅଧିକ ପାଣି ରହୁଛି, ଯାହାକି ଏଠି ଏଇପଟେ ଦେଇକି ଆମର ଲୟଲା ସ୍କୁଲର ପିଲା ଯାଉଛନ୍ତି, ଏଇପଟେ ଦେଇକି ଇନ୍ଦିରା ଗାନ୍ଧୀ ଫାର୍ମାସିଟି କଲେଜର ପିଲା ଯାଉଛନ୍ତି। ଆମେ ଯେଉଁ ଏକାମ୍ର ବିଲା ଏରିଆରେ ଅଛନ୍ତି, ଏଇପଟେ ଯେଉଁ ହାଉସିଂ ବୋର୍ଡ଼ ଅଛି, ଏକାମ୍ର ବିଲା ବିଡ଼ିଆ ହାଉସିଂ ବୋର୍ଡ଼, ସେ ଲୋକମାନେ ବି ଏଇପଟେ ଯିବା ଆସିବା କରୁଛନ୍ତି, ଆଉ ସାଲିଆ ସାହି ବସ୍ତି ବାସିନ୍ଦା ବି ଯିବା ଆସିବା କରୁଛନ୍ତି। ଯାହାକି ଯେତେବେଳେ ପ୍ରବଳ ପାଣି ହେଇଯାଉଛି, ଏ ରାସ୍ତା ପୁରା ଜଳମଗ୍ନ ହେଇଯାଉଛି, ଦେଖାଯାଉନି। ଯେତେବେଳେ ଏଇଟା ମୁଖ୍ୟ ରାସ୍ତା, ବାଧ୍ୟ ହେଉଛନ୍ତି ଏଇପଟେ ଯିବା ପାଇଁ, ଯାହାଫଳରେ କି ଏଇ ଅବସ୍ଥା ହେଇଛି।
ତ ଭାବୁଛନ୍ତି ୟା ପରେ ଏଇ ଯୋଉ ଗୋଟେ ଦୁର୍ଘଟଣା ହେଲା ତାପରେ ପ୍ରଶାସନ ଚେତିବ, ବିଏମସି ଆର କିଛି ଗୋଟେ ସ୍ଥାୟୀ ସମାଧାନର ବାଟ ବାହାରିବ ବୋଲି ଭାବୁଛନ୍ତି?
ଆଜ୍ଞା, କିଛି କରିବେନି। ଏଇ ଅଞ୍ଚଳ ପାଇଁ ଆମେ 6 ଦିନ କାଳ ଆମରଣ ଅନଶନରେ ବସିଲୁ, 6 ଦିନ କାଳ ଆମରଣ ଅନଶନରେ ବସିଲୁ, ପାଣି ବି ପିଇଲୁ ନାହିଁ। ତାପରେ 6 ଦିନ ପରେ ଆମକୁ ପ୍ରତିଶ୍ରୁତି ଦିଆଗଲା, ଏଇ ରାସ୍ତା ଡ୍ରେନେଜ୍ ପାଇଁ ଆମେ ବସିଥିଲୁ, ପ୍ରତିଶ୍ରୁତି ଦିଆଗଲା, ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିର ରହିଗଲା। ଏବେ ଏତେ ପର୍ଯ୍ୟନ୍ତ କୌଣସି ପ୍ରକାର କିଛି
ନିଶ୍ଚିତ ଭାବରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଲା। ଶୁଭଲକ୍ଷ୍ମୀ, ଯାହା ପ୍ରତିକ୍ରିୟା ଆପଣ ନେଉଛନ୍ତି, ସମସ୍ତଙ୍କ ମନରେ କ୍ଷୋଭ ରହିଛି, କାରଣ ବାରମ୍ବାର ଦାବି ପରେ ମଧ୍ୟ ବର୍ଷ ବର୍ଷ ଧରି ପାଖାପାଖି 10ରୁ ଅଧିକ ବର୍ଷ ହେଲା ଏଭଳି ଭାବରେ ମୁକୁଳା ହୋଇପଡ଼ିଛି ଡ୍ରେନ୍, ଯାହାର ପରିଣାମ ସ୍ୱରୂପ ଜଣେ ଗରିବ ବୃଦ୍ଧାଙ୍କର ଗତକାଲି ଜୀବନ ଯାଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ସକ୍ରିୟ ହୋଇଛି ମୌସୁମୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେପଟେ ସମୁଦ୍ର ଅଶାନ୍ତ ରହୁଥିବାରୁ 48 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, କଟକ, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।